ପିଲା ତ ଶ୍ରଦ୍ଧା ଅଛି, ଦେଖୁଛ ଯୋଉ ଜିନିଷ ହଉ ସ୍କୁଲ କାହିଁ ପଠିବ ଅଯଥା। ତମେ ଘରେ ରୋଷେଇ କରିବ ଆଉ ଛୁଆକୁ ଦେଖି ପାରିବନି, ଆଉ କଣ କରିବ କି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ଗୁରୁବାର, 26 ତାରିଖ। ଆଉ ମୋ ଝିଅକୁ ଗାଧେଇ ପାଧେଇକି ତାକୁ ମୁଁ ଖାଇବାକୁ ଦେଇ ଦେଇଛି। ଆଉ ୟାଙ୍କ ପାଇଁ ମୁଁ ବି ରୋଷେଇ, ତାଙ୍କୁ ଟିକେ ଉପମା କରିକି ଦେଇଦେଲି, ସେ ଖାଇଲେ। ତାପରେ ମୁଁ ଏବେ ଯିବି, ମୋର ଖାଇବାଟା କରିବି। ଆଉ ତାପରେ ଆଜି ଭାବିଛି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ଦେଖିବା ଆଜି କ'ଣ ରେସିପି ସେୟାର କରୁଛି। ଆଉ କାର୍ତ୍ତିକ ମାସର ସ୍ପେଶାଲ୍ ରେସିପି ଗୋଟେ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ମୁଁ ଯାଇଛି
ଆଉ ଏଇଟା ଦେଖନ୍ତୁ, ମୁଁ ରୋଷେଇ କରିବା ପାଇଁ ଯାହା ଯାହା ପରିବା ଦରକାର ସବୁ ପରିବା ନେଇଯାଇଛି।
ଭୋଗ ସକାଶେ
ଆଉ ଆପଣ ଏଥିରୁ ଗେସ୍ କରନ୍ତୁ ମୁଁ କ'ଣ କରିବି ଆଜି।
ଅରୁଆ ଚାଉଳ କୋଉଥିରୁ ଆଣିବୁ କହିଲୁ?
ଦେଖନ୍ତୁ, ମୁଁ ଯାହା ଯାହା ସବୁ ପରିବା ନେଇଥିଲି ତାକୁ ସବୁ ପରିଷ୍କାର ଭାବରେ କାଟିକି ଧୋଇ ନେଇଛି। ଆଉ ପରିବାରେ ନେଇଛି ମୁଁ ଦେଶୀ ଆଳୁ, କଦଳୀ, କନ୍ଦମୂଳ, ସାରୁ ଆଉ ଓଉ। ତାପରେ ଏଇଟା ନେଇଛି ମୁଁ ଘର ଆମର ମୁଗ ଡାଲି। ଏଇଟା ଘରେ ଧୁଆ ଧୁଇ ହେଇ ପରିଷ୍କାର ହେଇକି ଆମର ମୁଗ ଡାଲିଟା ଭଜା ହେଇକି ରଖା ହେଇଥାଏ, ତ ସେଇ ମୁଗ ଡାଲିଟା ନେଇଛି। ଆଉ ଏଇଟା ମୁଁ ଗୋଟେ ହାଣ୍ଡିରେ ପାଣି ଗରମ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହବିଷ ଡାଲମା କରୁଛି, ତ ସେଥିପାଇଁ ଯେଉଁ ପାଣିଟା ଗରମ କରି ରଖିଥିଲି ସେଥିରେ ମୁଗ ଡାଲିଟାକୁ ଆଡ଼୍ କରିଦେଲି। ତାପରେ ମୁଁ ଯେଉଁ ପରିବା ସବୁ କାଟିକି ରଖିଥିଲି ତାକୁ ସବୁ ଆଡ଼୍ କରିଦେବି, କେବଳ ଓଉଟାକୁ ଛାଡ଼ିକି, କାରଣ ଓଉଟା ଆଗ ପକାଇଲେ ସେଇଟା ପରିବାଟା ଆଉ ସିଝିବନି। ତ ସେଥିପାଇଁ ଓଉକୁ ଛେଚିକି ରଖିଛି, ପରେ ଆଡ଼୍ କରିବି। ତ ଏଇଟା ଅଧା ଫୁଟି ଆସିଲା ବେଳକୁ ମୁଁ ଓଉଟାକୁ ଆଡ଼୍ କରିବି। ତ ହବିଷ ଡାଲମାଟା କାର୍ତ୍ତିକ ମାସରେ ସମସ୍ତେ ଯେଉଁମାନେ ହବିଷ କରନ୍ତି ସେମାନେ ସମସ୍ତେ କରିକି ଖାଆନ୍ତି। ଆଉ ଆମର ଯେଉଁ ପଞ୍ଚୁକରେ ଆମେ ହବିଷ ଡାଲମାଟା ଖାଉ। ଆମ ଘରେ ଥିଲାବେଳେ ମୁଁ ମୋ ମାଆ ହବିଷ ଡାଲମା କରେ, ଆମେ ଖାଉ। ତାପରେ ଏଇଟା ଦେଖନ୍ତୁ ନା, ମୁଗ ଡାଲମାଟା ଡାଲିଟା ଟିକେ ସିଝି ଆସିଲାଣି ଆଉ ପରିବା ବି ସବୁ ସିଝି ଆସିଲାଣି। ତ ଏବେ ମୁଁ ଯେଉଁ ଓଉଟା ରଖିଥିଲି ଛେଚିକି, ତ ତାକୁ ଆଡ଼୍ କରିଦେବି। ଆଉ ଓଉଟା ବି ଟିକେ ସିଝିବା ଦରକାର, ନ ସିଝିଲେ ସେଇଟା ଟିକେ ଟିକେ ଖଟା ଲାଗୁଥିବ, ଡାଲମାଟା ଭଲ ଲାଗେ। ତ ମୁଁ ସେଥିପାଇଁ ଓଉ 3 ଖଣ୍ଡ 4 ଖଣ୍ଡ ଖଣ୍ଡେ ପକେଇଛି। ତାପରେ ଏବେ ମୁଁ ଯେଉଁ ନଡ଼ିଆଟା ରଖିଥିଲି କୋରିକି, ତ ତାକୁ ଆଡ଼୍ କରିଦେଲି। ଆଉ ତାପରେ ଏଇଟା ଟିକେ ଭଲ ଭଲ ଭାବରେ ସିଝିବାକୁ ଦେବି। ତ ସିଝିଗଲା ପରେ ମୋର ନେକ୍ସଟ କରିବି। ଆଉ ଏଇଟା ଦେଖନ୍ତୁ, ମୋର ଡାଲମାଟା ସିଝି ଆସିଲାଣି, ପୁରା ଭଲ ଭାବରେ ସିଝି ଆସିଲାଣି। ତ ଏବେ ମୋର ଡାଲମାଟା ପୁରା ଛୁଙ୍କ ହେବା ପାଇଁ ରେଡ଼ି। ଏଇଟା ମୁଁ ଛୁଙ୍କ ପାଇଁ ଗୋଟେ ହାଣ୍ଡିଟେ ନେଇଛି। ତ ହାଣ୍ଡିଟା ଭଲ ଭାବରେ ତାତିଲା ପରେ ମୁଁ ତା ଦେହରେ ଶୁଖା ଲଙ୍କା 2ଟା ପକାଇ ଦେଇଛି। ଶୁଖା ଲଙ୍କାକୁ ଟିକେ ଭଲ ଭାବରେ ଭାଜି ନେବି। ତାପରେ ଜିରାଟାକୁ ପକାଇଦେବି।
ସବୁବେଳେ ଛୁଙ୍କ କଲାବେଳେ ଆମେ ତେଲ ଆଗ ୟୁଜ୍ କରୁ, କିନ୍ତୁ ଆଜି ମୁଁ ଯେହେତୁ ଘିଅ ବ୍ୟବହାର କରୁଛି, ତ ସେଥିପାଇଁ ମୁଁ ଆଗ ଲଙ୍କା ଆଉ ଜିରାକୁ ଭାଜି ନେଉଛି। ତାପରେ ମୁଁ ଘିଅଟା ଆଡ଼୍ କରିବି, କାରଣ ଘିଅ, ଦେଶୀ ଘିଅ ଯଦି ଆମେ ଗରମରେ ପକାଇ ଦେଉଛେ ସେଇଟା ଖରାପ ହେଇଯିବ। ତ ଛୁଙ୍କ ଏଇଟା ଭାଜି ହେଇସାରିଲା ପରେ ମୁଁ ଘିଅଟାକୁ ଆଡ଼୍ କରିବି। ଆଉ ଏଇଟା ଦେଖନ୍ତୁ, ମୋର ଜିରା ଆଉ ଲଙ୍କା ହେଇଯାଇଛି। ତାପରେ ମୁଁ ଯେଉଁ ଦେଶୀ ଘିଅଟାକୁ ଆଡ଼୍ କରୁଛି। ତ ଦେଶୀ ଘିଅଟାକୁ ଆଡ଼୍ କଲାବେଳେ ମୁଁ ପୁରା ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସିମ୍ କରିଦେଇଛି, କାରଣ ବେଶୀ ଜୋରରେ ତାଉ ହେଲେ ଘିଅଟା ଜଳିଯିବ ଆଉ ଘିଅ ପୁରା ନଷ୍ଟ ହେଇଯିବ, ଉଡ଼ିଯିବ। ତ ସେଥିପାଇଁ ମୁଁ ପୁରା ଘିଅଟାକୁ ଗ୍ୟାସ୍ଟାକୁ ସ୍ଲିମ୍ କରିଦେଇଛି। ତ ତାପରେ ମୁଁ ଏଇ ଯେଉଁ ଡାଲମାଟାକୁ ଆଡ଼୍ କରିଦେଉଛି। ତ ମୋର ଏବେ ଡାଲମାଟା ଛୁଙ୍କ ହେଇଗଲା। ଦେଖନ୍ତୁ, ଜିରା ଆଉ ଲଙ୍କା ଗୁଣ୍ଡ ହେଇକି ରହିଥିଲା, ଆମର ମାସ ଯାକ ବହୁତ ସାରା ହେଇକି ରହିଥିଲା, ତ ସେଇଟା ମୁଁ ଦେଖେଇଲିନି ଆପଣମାନଙ୍କୁ। ଆଉ ଗ୍ରାଇଣ୍ଡିଙ୍ଗ ହେଇକି ପୁରା ରହିଛି। ଆଉ ତାପରେ ମୋର ସେ ଯେଉଁ ଡାଲମାଟା କରିଥିଲି, ତା ଦେହରେ ଜିରା ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଲି। ତ ଏବେ ମୋର ଡାଲମା ପୁରା ରେଡ଼ି ଖାଇବା ପାଇଁ, ସର୍ଭିଂ ପାଇଁ ପୁରା ରେଡ଼ି। ଆଉ ଏଇଟା ମୁଁ କୋବି ଆଳୁ ଯେଉଁ ତରକାରୀ କରିଥିଲି, କୋବି ଆଳୁ ତରକାରୀ। ଆଉ ଏଇଟା ମୋର ହବିଷ ଡାଲମା।
ବାଡ଼େଇବି ମାମା ଲାଗିଲେ।
ବଢ଼ିଆ ମୁର୍ଜ ପଡ଼ିଛି। ଆଉ ଟିକି ଚଉରା ପାଖରେ ପକେଇବନି? ସାନ ପକେଇ ନାହାନ୍ତି।
ଏଇଠି ମୋ ନଣନ୍ଦ ମୁର୍ଜ ପକାଉଛନ୍ତି, ଆଉ ସବୁଦିନ ସେ ମୁର୍ଜ ପକାଉଛନ୍ତି, କିନ୍ତୁ ମୋର କେଉଁଦିନ ବି ଭେଟ ମିଳୁନି, କାରଣ ମୁଁ ରୋଷେଇ କରିସାରିଲା ବେଳକୁ ସିଏ ସବୁବେଳେ ମୁର୍ଜ ପକାଇକି ପଳାଉଛନ୍ତି।
ଏଇ ଗୁଡୁ, ଏଇ ଇଆଡ଼େ ଆସେ, ଚାଲ ନୂଆ ଡ୍ରେସ୍ ପିନ୍ଧିକି ଆସିବୁ।
ଆଜି ଟିକେ ବେଳାବେଳି ସାରିଯାଇଛି, ତ ମୁଁ ବାହାରକୁ ଆସିଛି ଦେଖିବା ପାଇଁ। ଆଉ ଏଇଠି ଖୁଡ଼ିଙ୍କ ଚଉରାରେ ପଡ଼ିନି। ଆଉ ଏଠି ଇଏ ହେଉଛନ୍ତି ଆଉ ଜଣେ ଖୁଡ଼ି, ସିଏ ତାଙ୍କର ଚଉରା ପୂଜା, ମୁର୍ଜ ପକାଇ ଚଉରା ପୂଜା କରୁଛନ୍ତି।
ଖୁଡ଼ି ଆମର ଭଲ। ଚାଲ,
ତ ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ଆଉ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି, ଯେଉଁଟା ମୁଁ ଭାବୁଛି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ।
ତମର କେତେବେଳେ ସାନ ହବ? ତମର କେତେବେଳେ ହବ?
ଆଉ ଏଇଟା ଆମେ ଏବେ ବର୍ତ୍ତମାନ କରୁଥିଲୁ, ସେ ମୋତେ କହିଲେ ଯେ ମୁଁ କରିବି ଆଜି, ତ ସେଥିପାଇଁ ମୁଁ ଭାବିଲି ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ମୁଁ ଦେଖାଉଛି ଆପଣ। ଏଇଟା ଆମେ ସିଲିଂ କରୁଛୁ। ଘରକୁ ଅଙ୍ଗୁର ଆସିଥିଲା, କଳା ଅଙ୍ଗୁର, ତ ସେଇ ଅଙ୍ଗୁରର ମଞ୍ଜି ସବୁ ଆମେ କାଢ଼ି ଦେଇଛୁ ଆଉ ସେଇ ମଞ୍ଜି ଗୁଡ଼ାକ ନେଇଯାଇଛୁ। ତାପରେ ଏଇ କଣ୍ଟେନରଟା ପୁରା ଶୁଖା ଆମେ ପରିଷ୍କାର କରି ଧୋଇକି ଶୁଖେଇ ଦେଇଛୁ ଖରାରେ। ତାପରେ ଏଇଟା ଗୋଟେ ଟିସୁ ପେପର୍ ତା ଦେହରେ ପକେଇ ଦେଉଛନ୍ତି, ତାପରେ ପାଣି ପକେଇ ଦେଉଛନ୍ତି। ଆଉ କଣ୍ଟେନରଟା ଶୁଖା ନହେଲେ ଫଙ୍ଗସ୍ ହେଇଯିବ ଆଉ ମଞ୍ଜି ଗୁଡ଼ା ଖରାପ ହେଇଯିବ। ତାପରେ ଯେଉଁ ମଞ୍ଜି ଗୁଡ଼ାକ ଆମେ କାଢ଼ିକି ରଖିଥିଲୁ, ତାକୁ 24 ଘଣ୍ଟା ଖଣ୍ଡେ ବତୁରେଇ ଦେଇଛୁ ଆଉ ପରିଷ୍କାର କରି ଧୋଇ ନେଇଛୁ। ତାପରେ ଏଇଟା ତାକୁ ନେଇକି ସେଇ ପେପର ଉପରେ ପକେଇ ଦେଉଛନ୍ତି, ଟିସୁ ପେପର ଉପରେ। ଆଉ ହାତରେ ଏଇଟା କରୁନାହାନ୍ତି, କାରଣ ସେଇଟା ଫଙ୍ଗସ୍ ହେଇଯିବ। ତ ସେଥିପାଇଁ ମୋର ଟ୍ୟୁଜରରେ ନେଇକି ଏଇଟା ଟ୍ୟୁଜରଟା ତାକୁ ସାନିଟାଇଜର୍ ମାରିକି ତାକୁ ସଫା କରିଦେଇଛନ୍ତି। ଆଉ ତା ଦେହରେ ସେଇଟାକୁ ମଞ୍ଜି ଗୁଡ଼ାକ ନେଇକି ପକାଉଛନ୍ତି। ଆଉ ମଞ୍ଜି ଗୁଡ଼ାକ ଅଲଗା ଅଲଗା ଛାଡ଼ି ଛାଡ଼ିକି ଟିକେ ପକାଉଛନ୍ତି, କାରଣ ତାର ଯେଉଁ ଯେତେବେଳେ ତାର ଗଜାଟା ବାହାରିବ, ସେଇଟା ପରସ୍ପର ଲାଗି ନଯିବା ପାଇଁ ସେଥିପାଇଁ ତାକୁ ଟିକେ ଅଲଗା ଛାଡ଼ି ଛାଡ଼ିକି ପକାଉଛନ୍ତି। ନହେଲେ ମଞ୍ଜି ମଞ୍ଜି ଲାଗିଗଲେ ଗଜା ବି ଲାଗିଯିବ ଆଉ କାଢ଼ିଲା ବେଳେ ଗଜା ବି ଭାଙ୍ଗିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ତାକୁ ଅଲଗା ଅଲଗା ଗୋଟା ଗୋଟା କରି ପକାଉଛନ୍ତି। ତାପରେ ଏଇ ଯେଉଁ ଆଉ ଗୋଟେ ଟିସୁ ପେପର୍ ନେଇକି ତା ଉପରେ ପକାଇଦେବେ। ଆଉ ତାପରେ ପାଣି ତା ଉପରେ ଭଲ ଭାବରେ ପାଣିଟାକୁ ଛିଞ୍ଚିଦେବେ। ଆଉ ପାଣିଟା ଛିଞ୍ଚି ଛିଞ୍ଚିକି ହିଁ ପକାଇବେ, ନହେଲେ ଅଧିକ ପାଣି ହେଇଗଲେ ସେଇଟା ମଞ୍ଜିଟା ଖରାପ ହେଇଯିବ। ତା ଭିତରେ ମଏଶ୍ଚର୍ ରହିବା ଜରୁରୀ, ଆଉ କିନ୍ତୁ ଅଧିକ ପାଣି ହେଇଗଲେ ସେଇଟା ଖରାପ ହେଇଯିବ। ତ ସେଥିପାଇଁ ଇଏ ଛିଞ୍ଚି ଛିଞ୍ଚିକି ପକାଉଛନ୍ତି। ତାପରେ ତାର ଲିଡ଼୍ଟାକୁ ବନ୍ଦ କରି ଭଲ ଭାବରେ ତାକୁ ବନ୍ଦ କରିଦେବେ, ଯେମିତି ଏୟାର ତା ଭିତରେ ପାସ୍ କରିବନି ଆଉ ଏୟାର ପୁରା ଟାଇଟ୍ ରହିବ।
ଏୟାର ପୁରା ଟାଇଟ୍ ରହୁଛି ନା?
ଆଉ ତାକୁ ଏଇଟାକୁ ନେଇକି ତାପରେ ସେ ତାକୁ ଫ୍ରିଜରେ ଆମେ ରଖିଦେଉଛୁ। ତାପରେ ଏଇଟା ଦେଖିବା କେତେ ଦିନ ପରେ ମଞ୍ଜିରୁ ଗଜାଟା ବାହାରୁଛି। ଆଉ ମଝିରେ ମଝିରେ ଚେକ୍ କରିବେ ଯେମିତି ମଏଶ୍ଚର କମି ନଯିବ। ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଦେଖନ୍ତୁ, ବର୍ଷା ଟିକେ ହେଇଛି, ପାଗଟା ବହୁତ ଖରାପ ଥିଲା ଆଉ ଥଣ୍ଡା ଥଣ୍ଡା ପୁରା ବହୁତ, ଲଘୁଚାପ ଯୋଗୁଁ ଏମିତି ପାଗଟା ହେଇଛି ଆଉ ବର୍ଷା ବି ହେଇଛି। ଆଉ ଏଇଟା ନନା ଆସିଛନ୍ତି ଆମର ଆକାଶ ହାଣ୍ଡିଟା ବସେଇବା ପାଇଁ। ଆଉ ସମସ୍ତଙ୍କର ସବୁଦିନ ଆସୁଛନ୍ତି ନନା, ଯେଉଁଦିନଠୁ ଆକାଶ ହାଣ୍ଡି ବସିଲାଣି ସେଇଦିନଠାରୁ ଆସୁଛନ୍ତି, ସମସ୍ତଙ୍କର ଆକାଶ ହାଣ୍ଡି ବସେଇକି ଯାଉଛନ୍ତି। ତ ଦେଖନ୍ତୁ କେମିତି ବସଉଛନ୍ତି। ଏଇଟା ଦେଖନ୍ତୁ, ଆମର ବାଉଁଶ ଫାଉଁଶ ବି ପୋତା ହେଇସାରିଲାଣି ଆଉ ବାହାଘର ପାଇଁ। ଆଉ ତ କ'ଣ ସେ ଯେଉଁ ଟେଣ୍ଟ ହାଉସ୍ ବାଲା ନେଇଛନ୍ତି, ତାଙ୍କର ବହୁତ ସାରା ବାହାଘର ଅଛି ସେଦିନ, ସେଥିପାଇଁ ସେ ଆଗରୁ ସବୁ ବାଉଁଶ ଫାଉଁଶ ପୋତିକିରି ଯାଇଛନ୍ତି ଆଉ ତ ତାଙ୍କୁ ସୁବିଧା ହେବ ବୋଲି।
ବଜା, ମୁଁ ଏଇଠି ଧରିଛି, ବଜା ବଜା।
ସେ ସେମିତିଆ ଛୋଟିଆ ଧରି ଶିକା କେମିତି ଆଇଛି ଦେଖୁଛୁ। ବଜା ବାଡ଼ଉନୁ। ବଜଉନୁ।
ଆଉ ଏଇଠି ଦେଖନ୍ତୁ ମୋ ଝିଅ କେମିତି ଘଣ୍ଟ ବଜାଉଛି। ଆଉ ସବୁଦିନ ମୋ ଠାକୁର ପୂଜା ହେଲା ବେଳକୁ ଘଣ୍ଟ ଧରିକି ଦୌଡ଼ି ଚାଲିଯାଉଛି ଘଣ୍ଟ ବଜେଇବ ବୋଲି। ତ ଆମ ଚଉରା କତିରେ ବଜେଇଲା, ତାପରେ ଖୁଡ଼ି ଘର ଚଉରା କତିରେ ଯାଇକି ବଜାଉଛି।
ସେଠି ବସିକି ଗପ କୁହ, ଗପ କହିବ, ସମସ୍ତେ ଶୁଣ।
ମୁଁ କହିବି।
ରୁହ ରୁହ, ତମେ କହିସାର, ଇସୁ କହିସାର।
ମୁଁ କହିବି। ମୁଁ କହିବି।
ଇସୁ କହିବ।
ମୁଁ କହିବି।
ରୁହ ରୁହ, ସେ ବସୁ, କହିବ।
ମୁଁ କହିବି ଗପ। ନା, ମୁଁ କହିବି।
କହୁନ, କୁହ।
ଗୋଟେ ମାଙ୍କଡ଼ଟାଏ ଥିଲା, ଆଉ ଗୋଟେ କୁମ୍ଭୀରଟାଏ ଥିଲା।
ସେଦିନ ବା ମାଙ୍କଡ଼ କୁମ୍ଭୀର କହିଥିଲା, ଆଉ ଗୋଟେ କଣ?
ଆଜି ହାତୀ ଗପ କହିବି। ଗୋଟେ ହାତୀଟାଏ ଥିଲା, ସେ ଥରେ ତାକୁ ଶୋଷ କଲା, ସେ ପାଣି ପିଇବାକୁ ଯାଇଥିଲା। ସେଇଠୁ ଯେତେବେଳେ ନଈ ଭିତରକୁ ଯାଇଛି ସିଏ, ପୋଖରୀ ଭିତରକୁ, ସେତିକିବେଳେ କୁମ୍ଭୀର ଗୋଟେ ତା ଗୋଡ଼କୁ ଧରି ପକେଇଲା। ସେ
ଇୟର କଡ଼ଟା ସେଠି ଥୋଇଦେ।
ସେଇଠୁ ଭଗବାନଙ୍କୁ ଡାକିଲା।
ଗୋଲ୍ଡି, ଇୟର କଡ଼ଟା ସେଠି ଥୋଇଦେ।
ସେ ସେଇଠୁ ହାତୀ କହିଲା, "ଛାଡ଼ ମତେ, ଛାଡ଼।" କୁମ୍ଭୀର କହିଲା, ଆଜି ମୋ ଖାଇବା ଆସିଛି, ମୁଁ ଖାଇବି। ସେଇଠୁ ହାତୀ ସେଇଠୁ ଡାକିଲା ଠାକୁରଙ୍କୁ।
ରୁହ ରୁହ, ଗପ ଶୁଣ।
ଠାକୁରଙ୍କୁ ହାତୀ ସେଇଠୁ ଡାକିଲା। ତାପରେ ହାତୀ ସେଇଠୁ ଠାକୁରଙ୍କୁ ଡାକିଲା। ସେଇଠୁ ଠାକୁର ଚକ୍ର ପଠେଇଲେ ଉପରୁ, ତା ହାତୀର ମୁଣ୍ଡ ହାତୀ କୁମ୍ଭୀରର ମୁଣ୍ଡ କାଟିଦେଲେ। ସେଇଠୁ କୁମ୍ଭୀରର ମୁଣ୍ଡ କାଟିଦେଲେ।
ସେଇଠୁ କଣ ହେଲା?
ସେଇଠୁ ମୁଣ୍ଡ ଦେଲେ, ସେ ଖୁସି ହେଇକି ପଳେଇଲା।
ଆଉ ଇସୁ
ହାତୀ ସେଇଠୁ ଖୁସି ହେଇକି ପଳେଇଲା।
ଆଉ ଇସୁ କହ, ଇସୁ କହ ଗପ, ଇସୁ ଗପଟା କହିବ। କହ କହ, ଇସୁ କହିବ।
ତିତିଲି, ଆଉ ଡ୍ୟାନ୍ସ କଲ ଗୋଟେ।
ଇସୁ ଗପଟେ କହ।
ନାଇଁ, ଡ୍ୟାନ୍ସ କଲ।
ହେଇଗଲାଣି ସନ୍ଧ୍ୟା ପରେ। ଆଉ କପଡ଼ା ସବୁ ଯାହା ମୁଁ ଆଣିଥିଲି ତାକୁ ସବୁ ଭାଙ୍ଗି ଭୁଙ୍ଗିକି ଥୋଉଛି। ଆଉ ଯେଉଁ ସବୁ କମ୍ବଳ ସବୁ ଖରାବେଳେ ଆମେ ଶୋଇଥିଲୁ, ତାକୁ ସବୁ ଭାଙ୍ଗି ଭୁଙ୍ଗିକି ଥୋଉଛି। ବହୁତ ଥଣ୍ଡା ପଡ଼ୁଛି, ତ ସେଥିପାଇଁ ଡବଲ୍ କମ୍ବଳ ବାହାର କରିଦେଇଛୁ। ଆଉ ଲଘୁଚାପ ପାଇଁ ଥଣ୍ଡାଟା ବେଶୀ ବଢ଼ିଯାଉଛି। ଆଉ ଏଇଠି ମୋ ଝିଅ ଆଉ ତା ଆମ ଡୁଡୁ ଗୋଟେ କୁନି ନଣନ୍ଦ ସିଏ, ଆଉ ସିଏ ମୋ ଦାଦାଙ୍କ ପୁଅ ଯେଉଁ ଦିଅର, ତ ସିଏ ଏଠି ଆସିକି ଖେଳୁଛନ୍ତି। ତ ସବୁଦିନ ଆସନ୍ତି, ଖେଳନ୍ତି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ତ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।